ଜମି ମାପଚୁପ ବେଳେ ଉତ୍ତେଜନା, ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ। ଘଟଣାସ୍ଥଳରେ ଗୁରୁଡିଝାଟିଆ ଥାନା ଅଧିକାରୀ ଆହତ। ଆଠଗଡ଼ର ଗୁରୁଡିଝାଟିଆ ଥାନା ଅନ୍ତର୍ଗତ ଖମାର ନୂଆଗାଁ କୋଳଥପଙ୍ଗିରେ ସ୍ଥାନୀୟ ପୋଲିସ ଉପସ୍ଥିତିରେ କମ୍ପାନୀ ଓ ଜଣେ ସ୍ଥାନୀୟ ଅଧିବାସୀଙ୍କ ଜମି ମାପଚୁପ ହେଉଥିବା ବେଳେ ହଠାତ୍ କୋଳଥପଙ୍ଗ ଗାଁ ଲୋକ ପହଞ୍ଚି ଉକ୍ତ ମାପଚୁପକୁ ବିରୋଧ କରିଥିଲେ, ଯେଉଁଥିପାଇଁ ଗ୍ରାମବାସୀ ଓ ପୋଲିସ ହୋଇଥିଲେ ମୁହାଁମୁହିଁ, ଯେଉଁଥିରେ ଗାଁ ଲୋକଙ୍କ କାମୁଡ଼ାରେ ଦୁଇ ପୋଲିସ ଅଧିକାରୀ ହୋଇଥିଲେ ଆହତ। ଆହତ ପୋଲିସ ଅଧିକାରୀଙ୍କ ମଧ୍ୟରେ ରହିଥିଲେ ଗୁରୁଡିଝାଟିଆ ଥାନା ଆଇଆଇସିଙ୍କ ସହିତ ଆଠଗଡ଼ ଥାନାର ମହିଳା ଏସ୍ଆଇ ଶକୁନ୍ତଳା ଦାସ।
ଲ ଆଣ୍ଡ ଅର୍ଡ଼ର କ'ଣ? ଡିମାର୍କେସନ୍ ଗୋଟେ ଅଛି, ଗଭର୍ଣ୍ଣମେଣ୍ଟର ଗୋଟେ ଡିମାର୍କେସନ୍ ଥିଲା ଅଲ୍ଟରନେଟ୍, ଆଉ ଗୋଟେ ପ୍ରାଇଭେଟ୍ ସେ ଲୋକାଲ ଲୋକ ଦାବି କରୁଛନ୍ତି ତାଙ୍କ ଜାଗା ବୋଲି। ତାକୁ ଡିସ୍କସନ୍ କରାହେଲା ଏବଂ ତାଙ୍କ କାଗଜପତ୍ର ବି ମଗାଯାଇଥିବ, ସେ ତାଙ୍କ ପାଖରେ କିଛି ନାହିଁ। ସେମାନେ ତାଙ୍କର ଡିମାର୍କେସନ୍ ଟିକେ କରାହେଲା।
ଅନ୍ୟପଟେ ଜମି ମାପଚୁପକୁ ନେଇ ଚାପା ଉତ୍ତେଜନା ଲାଗିଥିବା ବେଳେ ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓଙ୍କ ସମେତ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ରହିଛି ମୁତୟନ। ଆଜି କୋଳଥପଙ୍ଗି ଅଞ୍ଚଳରେ ଜମି ମାପଚୁପ ବେଳେ ତାତିଥିଲେ ଗାଁ ଲୋକେ। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଓ ଏକ କମ୍ପାନୀରୁ ଜମି ହସ୍ତାନ୍ତର ପାଇଁ ଯାଇଥିଲା, ଯେଉଁ ସମୟରେ ପୋଲିସ, ତହସିଲଦାର, ଏସ୍ଡିପିଓ ରହିଥିଲେ ଉପସ୍ଥିତ। ମାପଚୁପ ବେଳେ ଲୋକମାନେ ଏହାକୁ ଘୋର ବିରୋଧ କରିଥିଲେ। ଏମାନଙ୍କ ଅଭିଯୋଗ, ଦୀର୍ଘ ବର୍ଷ ଧରି ଜାଗାକୁ କୁଆଡ଼େ ଗାଁ ଲୋକ ଲିଜ୍ ଆକାରରେ ଜଗି ରଖିଥିଲେ। ଅଚାନକ ଗ୍ରାମବାସୀଙ୍କୁ କୌଣସି ସୂଚନା ନ ଦେଇ କିଭଳି ଏହି ଏକର ଏକର ଜାଗାକୁ ଏକ ସିମେଣ୍ଟ କମ୍ପାନୀକୁ ନିର୍ଦ୍ଦିଷ୍ଟ ବ୍ୟକ୍ତି ହସ୍ତାନ୍ତର କରୁଛନ୍ତି, ଯେଉଁଥିପାଇଁ ଆଜିର ଏହି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳରେ ଏବେ ଯଦିଓ ପରିସ୍ଥିତି ଶାନ୍ତ ରହିଛି, କିନ୍ତୁ ଚାପା ଉତ୍ତେଜନା ଲାଗି ରହିଥିବା ସୂଚନା ମିଳିଛି। ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଦୁଇ ଜଣ ପୋଲିସ ଆହତ ହୋଇଛନ୍ତି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।